How's that? हो हो हो, मामती विकेट की मिला है विकेट कर्नाटका को। लगता हुआ मिलता हुआ एक और विकेट।
ପ୍ରଥମ ଥର ପାଇଁ ଓଡ଼ିଶାରେ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ସମେତ କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଗୁଜୁରାଟ ମଧ୍ୟରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ଏବଂ ସହରାଞ୍ଚଳ ବିକାଶ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଦିବ୍ୟାଙ୍ଗମାନଙ୍କର କ୍ରିକେଟ ପ୍ରଦର୍ଶନ ଦେଖିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଦିବ୍ୟାଙ୍ଗମାନଙ୍କ ପାଇଁ ହେଉ କିମ୍ବା ଦୃଷ୍ଟିବାଧିତମାନଙ୍କ ପାଇଁ ହେଉ, ଯାହା କିଛି ଦରକାର ପଡ଼ିବ ସେ ନିମନ୍ତେ ସହଯୋଗର ହାତ ବଢ଼ାଇବେ ବୋଲି କହିଛନ୍ତି।
ଆମେ ତ ବ୍ଲାଇଣ୍ଡ ମାନଙ୍କର କରିଥିଲୁ, ଏବେ ଆଜି ଆପଣ ଦେଖୁଛନ୍ତି ଦିବ୍ୟାଙ୍ଗମାନଙ୍କର ଅଛି। ଆମେ ନିଶ୍ଚିତ ଭାବରେ ଏନକରେଜ କରିବା। ସେମାନେ ଡିସେବିଲିଟି ନୁହଁ, ସେମାନେ କେପାବିଲିଟି। ଏ କେପାବିଲିଟିଟାକୁ ପ୍ରୁଭ୍ କରିବା ପାଇଁ ଯେଉଁ ପ୍ରୟତ୍ନ କରିଛନ୍ତି ସେମାନେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗର ହାତ ବଢ଼ାଇବା ଆଉ ସେମାନଙ୍କୁ ଆଗ ଧାଡ଼ିରେ ରଖିବାକୁ ଆମେ ଦାୟିତ୍ୱ ନେବା।
ସେହିପରି ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇ ଦିବ୍ୟାଙ୍ଗମାନଙ୍କ ମନରେ ଆଗକୁ ବଢ଼ିବା ପାଇଁ ଆଶା ସଞ୍ଚାର କରିଛି ବୋଲି କହିଛନ୍ତି।
ପାଇଁ ଓଡ଼ିଶାରେ ଯେଉଁ ହେଉଛି ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଗକୁ କ'ଣ ପ୍ରୟାସ ରହିବ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ହ୍ୱିଲ୍ ଚେୟାର ଟୁର୍ଣ୍ଣାମେଣ୍ଟ ଯେଉଁ ହାଇଟେକ୍ ପଡ଼ିଆଠାରେ ଅନୁଷ୍ଠିତ ହେଇଛି, ସେଠାରେ ମୁଁ ଧନ୍ୟବାଦ ଦେବି ଆଇକନିକ୍ ସଂସ୍ଥାକୁ, ଯେଉଁମାନେ ଆଜି ହାଇଟେକ୍ କର୍ତ୍ତୃପକ୍ଷ ସହିତ ମିଶିକି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା କରିଛନ୍ତି। ଏଠି ଦିବ୍ୟାଙ୍ଗ ଭାଇମାନେ ଯେଉଁ ଆସିଛନ୍ତି, ଅନ୍ୟ ରାଜ୍ୟରୁ ବି ଆସିଛନ୍ତି, ତାଙ୍କର କଳା ପ୍ରଦର୍ଶନ ଦେଖିଛନ୍ତି। ନିଶ୍ଚିତ ଭାବରେ ସେମାନେ ତ ସମାଜର ଗୋଟେ ଅତୁଟ ଗୋଟେ ଭାଗ୍ୟ ସେମାନେ। ସେଥିପାଇଁ ସବୁବେଳେ ଆମେ ତାଙ୍କୁ ଧରିକି ହିଁ ଆଗକୁ ଯିବାର ଅଛି। ଆଗାମୀ ଦିନରେ ବି ତାଙ୍କୁ ଯାହା ବି ଦରକାର ଅଛି, ତାଙ୍କୁ ବିକାଶ କରିବା ପାଇଁ ଆମେ ସବୁବେଳେ ରହିଥିବୁ ତାଙ୍କ ସହ।
ଏଥିରେ ରୋଟାରୀ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆଗକୁ ଆନ୍ତର୍ଜାତୀୟ ସ୍ତରରେ କିଭଳି ଖେଳିପାରିବେ ତାକୁ ନେଇ ମଧ୍ୟ ପ୍ରୟାସ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଦିବ୍ୟାଙ୍ଗ ଆମେ ଯୋଉଟା କହୁଛୁ, ବର୍ତ୍ତମାନ ତାର ଭାଷାଟି ଟିକେ ଚେଞ୍ଜ ହେଇଯାଇଛି। They are physically able. ତେଣୁ ସେମାନେ ସମସ୍ତ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରୋଟରୀ ତରଫରୁ ଆଉ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ରୂପେ ଏ ପ୍ରୟାସ ଆଗାମୀ ଦିନରେ ଗୋଟିଏ ନୂତନ ଆଶା ସୃଷ୍ଟି କରିବ। ଏଇ ଯେଉଁ ଯାହାଙ୍କୁ ଆପଣ ଫିଜିକାଲ ଏବଲ୍ ଯେଉଁମାନେ କହୁଛନ୍ତି, ସେମାନେ ବି ସାଧାରଣ କ୍ରିକେଟରଙ୍କ ଭଳିଆ କିଭଳି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି, ଆପଣ ସେଥିରୁ ଦେଖିପାରୁଥିବେ। ଆଉ ଏଇଟା ନିଶ୍ଚିତ ଗୋଟେ ଆଶାର ଆଲୋକ। ନିଶ୍ଚିତ ରୂପେ ଏଇଟା ସମସ୍ତଙ୍କୁ ଗୋଟେ ଆଶା ସୃଷ୍ଟି କରିଛି। ଆଉ ଆଗାମୀ ଦିନରେ ଏହାର ବ୍ୟାପକ ଭାବରେ କିଭଳି କାର୍ଯ୍ୟ କରାଯିବ, ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆମେ ନେବାକୁ ଚେଷ୍ଟା କରିବୁ। ଆଉ ତା ସହିତ ଯେଉଁ ପ୍ରାଇଭେଟ ଅର୍ଗାନାଇଜେସନ ଅଛନ୍ତି, ସେମାନେ ବି ଏଇଭଳି ଫିଜିକାଲ ଏବଲ୍ ପିଲାମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବେ, ସେଥିପାଇଁ ବି ଚେଷ୍ଟା କରିବାକୁ ଆମେ ସମସ୍ତେ ଏକ ଧାଡ଼ିରେ, ଏକ ସ୍ୱରରେ ଆଗେଇ ଆସିବାକୁ ଆମେ ଅନୁରୋଧ କରୁଛୁ।
ତେବେ ଆଇକନିକ୍ ଟ୍ରାନ୍ସଫର୍ମେସନର director doctor Chidatmika Khatua, founder director doctor Sanjay Choudhury, founder director Sheikh Abdul Samim ଉପସ୍ଥିତ ରହି ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାକୁ ହାଇଟେକ୍ ଗ୍ରୁପ୍ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବାରୁ ଧନ୍ୟବାଦ ଦେବା ସହ ଏ ପ୍ରତିଯୋଗୀମାନେ ଆନ୍ତର୍ଜାତୀୟ ସ୍ତରରେ ଖେଳିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ମୁଁ ଚିଦାତ୍ମିକା ଖଟୁଆ, ଡାଇରେକ୍ଟର, ଆଇକନିକ୍ ଟ୍ରାନ୍ସଫର୍ମେସନ୍। ଆଇକନିକ୍ ଟ୍ରାନ୍ସଫର୍ମେସନ୍ ସବୁବେଳେ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଇ ଆସିଛି ଆଉ ଇନକ୍ଲୁଜନ, ସ୍ପୋର୍ଟ ଆଉଟରିଚ୍ ହେଉଛି ଆମର basically the vision and mission of the Iconic Transformation. ଓଡ଼ିଶାରେ ପ୍ରଥମ ଥର ପାଇଁକି ନ୍ୟାସନାଲ ହ୍ୱିଲ୍ ଚେୟାର କ୍ରିକେଟ tournament ହେଉଛି 2024 ହାଇଟେକ୍ର କ୍ରିକେଟ ଗ୍ରାଉଣ୍ଡରେ। ଆଜି ଓପନିଂ ମ୍ୟାଚ୍ ଚାଲିଛି 2 ତାରିଖ। ଖୁସିର କଥା, ଓଡ଼ିଶା ଆଜି ଟସ୍ ଜିତିଛି ଆଉ ପ୍ରଥମେ ଓଡ଼ିଶା ଆଉ କର୍ଣ୍ଣାଟକ ଭର୍ସେସ୍ କର୍ଣ୍ଣାଟକା ମ୍ୟାଚ୍ ହେଲା। 199ରେ 6 ୱିକେଟ୍ ତାଙ୍କର ପ୍ରଥମ ମ୍ୟାଚ୍ ସରିଯାଇଛି। ଏବେ ଓଡ଼ିଶା ଟିମ୍ ବ୍ୟାଟିଂ କରୁଛନ୍ତି। ଆଶା କରୁଛି, ଡେଫିନେଟଲି ଟିକେ ୱିକ୍ ଅଛନ୍ତି, ଆମେମାନେ ଟିକେ ସେଥିପାଇଁ କି ତାଙ୍କୁ ଚିୟର କରାଉଛୁ। ଖେଳରେ ହାର ଜିତ ହୁଏ, କିନ୍ତୁ ବେଶୀ ସେମାନେ ଖୁସି ଅଛନ୍ତି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁକି ହ୍ୱିଲ୍ ଚେୟାର କ୍ରିକେଟକୁ ସେମାନେ ହୋଷ୍ଟ କରୁଛନ୍ତି। ସେଇଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ସେକେଣ୍ଡ ହାଫ୍ରେ ଏବେ ଖେଳ ହବ, ମ୍ୟାଚ୍ ହବ, ଗୁଜୁରାଟ ଭର୍ସେସ୍ ଉତ୍ତରପ୍ରଦେଶ, ଦୁଇ ଜଣଙ୍କ ମ୍ୟାଚ୍ ହବ ଆଗାମୀ 2, 3, 4। 4 ତାରିଖ ହେଉଛି କ୍ଲୋଜିଂ ଫାଇନାଲ ମ୍ୟାଚ୍। ଆଉ ସମସ୍ତଙ୍କୁ ଆସିବାକୁ ଅନୁରୋଧ। ଏପଟେ ଗୋଟେ ନୂଆ ନିଆରା ପ୍ରୟାସ, ହ୍ୱିଲ୍ ଚେୟାରରେ କେମିତି କ୍ରିକେଟ ଖେଳାଯାଏ ଓଡ଼ିଶାବାସୀ ଦେଖିନଥିବେ, ଆଜି ଆପଣ ଦେଖିପାରିବେ ହାଇଟେକ୍ର କ୍ରିକେଟ ଗ୍ରାଉଣ୍ଡରେ।
ଧନ୍ୟବାଦ ଦେବି ଆମର ହାଇଟେକ୍ର ସମସ୍ତ କର୍ମକର୍ତ୍ତା ଯେଉଁମାନେ ସବୁ, ଡକ୍ଟର ଲଲିତ, ଡକ୍ଟର ତିରୁପତି ପାନିଗ୍ରାହୀ, ଇଣ୍ଟାୟାର ଟିମ୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସବୁ ଏଥିପାଇଁ ପ୍ରୋତ୍ସାହନ ଦେଇଛନ୍ତି, ହାତର ସାହାଯ୍ୟରେ ହାତ ବଢ଼େଇଛନ୍ତି, ଆଇକନିକ୍ ଟ୍ରାନ୍ସଫର୍ମର୍ସ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଠିଆ ହେଇଛନ୍ତି। ଏ ନିଆରା ପ୍ରୟାସ ପାଇଁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ।
Bureau report, HMTV Odia.